କୋଉଠି ବେଡ଼ି ଦେଇକି ଯାଇଛନ୍ତି? ଆମେ ଘରେ ପିଣ୍ଡାରେ ବସିଥିଲୁ, ସେ ଆସିକି ନିଆଁ ଲଗେଇ
ବଡ଼ ପାଟିରେ।
ଚାଳ ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଟଙ୍କା ପଇସା, ଚାଉଳ, ଆସବାବପତ୍ର ଯାହା ବି ଥିଲା ଘରେ ସବୁ ଜଳି ପାଉଁଶ ହୋଇଯାଇଛି। ଅଭିଯୋଗ ଅନୁଯାୟୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀ କୁଆଡ଼େ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା କୁରୁଜଙ୍ଗ ପଞ୍ଚାୟତର କଚେରୀପଡ଼ାର ସୁଶାନ୍ତ ସ୍ୱାଇଁଙ୍କ ତିନି ବଖରା ଚାଳ ଘରେ। ଗତ 22 ତାରିଖ ସନ୍ଧ୍ୟା ସମୟରେ ପଡ଼ୋଶୀ ଘର ଲୋକ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ସୁଶାନ୍ତ। ତିନି ବଖରା ଚାଳ ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଘର ଭିତରେ ଥିବା ସବୁ କାଗଜପତ୍ର, ଖାଇବା ପିନ୍ଧିବା ସବୁ ଜଳିଯାଇଛି।
ବାପା ଜାଣିନି, ମୁଁ ଯାଇକି ମା ପୁଅ ହରିଲା ସେଠି।
ଏନେଇ ସୁଶାନ୍ତ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କଲା ପରେ ପୋଲିସ ପକ୍ଷରୁ 155/23 କେସ୍ ରୁଜୁ କରି ଆଇପିସି 436/34 ମାମଲାରେ ତଦନ୍ତ ଚଳାଇଛି। ଏପଟେ ସୁଶାନ୍ତଙ୍କ ପରିବାର ଭୟଭୀତ ଅବସ୍ଥାରେ ଥିବା ସହିତ ନ୍ୟାୟ ପାଇଁ ଦାବି କରିଛନ୍ତି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।